Beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଆଜି ଗୁରୁବାର। ଆପଣମାନଙ୍କୁ ମୁଁ କହିଥିଲି ଆଜି ମୁଁ ଆପଣମାନଙ୍କୁ କିଛି ଖାଇବାର ରେସିପି ବତେଇବି, କିଛିଟା ଫୁଡ଼୍ ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୁରୁବାର, ପୂଜା ସରିଯାଇଛି ମୋର ଏବେ। ଆଜି ଯେହେତୁ ମା ଲକ୍ଷ୍ମୀଙ୍କ ବାର, ନାଲି ଆଉ ଧଳା ଶାଢ଼ୀ ଆମ ଓଡ଼ିଶାରେ ସମସ୍ତେ ପିନ୍ଧନ୍ତି। ମୁଁ ବି ଆଜି ଗୋଟେ ପିନ୍ଧିଦେଇଛି ନାଲି ଧଳା ଶାଢ଼ୀ। ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ ମୋତେ। ଏବେ ତ ଖରା ବହୁତ ଜୋର ହେଉଛି ସାଙ୍ଗମାନେ। ଖରା ଦିନରେ ସବୁଠୁ ଅଧିକ ଆମକୁ ଖାଇବାକୁ ଇଚ୍ଛା ହେଇଥାଏ କ'ଣ, ଆପଣମାନେ କୁହନ୍ତୁ? ଏଇ ଗରମ ଆଉ ଖରାରେ ଗୋଟିଏ ଜିନିଷ ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ଠିକ୍ ଜାଣିପାରୁଛନ୍ତି ସାଙ୍ଗମାନେ ଆପଣମାନେ, ସେଇଟା ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଆଇସ୍କ୍ରିମ୍ କେମିତି ସହଜ ସୁବିଧାରେ ମାତ୍ର ଦୁଇଟି ଜିନିଷରେ ବନେଇବେ, 5 ମିନିଟରେ ବନେଇବେ କେମିତି ଆଇସ୍କ୍ରିମ୍, ଚାଲନ୍ତୁ ଦେଖିବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ଚାରିଟା ବାନାନା ଧୋଇକି ନେଇଯାଇଛି। ପାଚିଲା କଦଳୀ ଥିବ, ବେଶୀ ପାଚି ଯାଇନଥିବ, ଏମିତି ଟିକେ ହାର୍ଡ଼ ଥିବା ଦରକାର। ଚାରିଟା କଦଳୀକି ଭଲ ଭାବରେ ଧୋଇ ନେବେ। ଏବେ ହାତର ଚୋପା ଭଲ ଭାବରେ ଛଡ଼େଇ ନେବେ। ଚୋପା ଗୁଡ଼ିକୁ ଭଲସେ ଛଡ଼େଇ ନେବେ। ବେଶୀ ମୋଟା ରଖିବେନି କି ପତଳା ରଖିବେନି, ଏମିତି ମିଡ଼ିୟମ୍ ସାଇଜ୍ରେ ଗୋଲ ଗୋଲ କରିକି ସବୁ ବାନାନା ଗୁଡ଼ିକୁ ଏମିତି କାଟି ନେବା। ଭଲ ଭାବରେ କାଟି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାନାନା ଗୁଡ଼ିକୁ ଭଲ ଭାବରେ କାଟି ନେଇଛି ଏମିତି ଟାଇପ୍ର ପିସ୍ କରିକି। ଏମିତି ଟାଇପ୍ର ପିସ୍ ରଖିବେ। ୟାକୁ ବର୍ତ୍ତମାନ ଆମେ ସଲିଡ୍ ଫ୍ରିଜ୍ କରିବା। ବହୁତ ଭଲ ଭାବରେ 5 ଘଣ୍ଟା ଫ୍ରିଜରରେ ରଖିବାକୁ ପଡ଼ିବ। ୟାକୁ ଭଲସେ ଫ୍ରିଜ୍ କରିନେବାର ଅଛି ୟାକୁ। ଚାଲନ୍ତୁ, କେମିତି ଫ୍ରିଜ୍ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ପାଖରେ ଯଦି ଜିପ୍ ଲକ୍ ବ୍ୟାଗ୍ ଥିବ, ଜିପ୍ ଲକ୍ର ଟ୍ରାନ୍ସପାରେଣ୍ଟ କିଛି ଜରି ଟାଇପ୍ର କିଛି ଥିବ, ତା ଭିତରେ ବି ପୂରେଇକି ଆପଣମାନେ ଜିପ୍ ଲକ୍ କରିକି ଫ୍ରିଜ୍ କରିପାରିବେ। ମୋ ପାଖରେ ନଥିଲା। ମୁଁ ଗୋଟେ କାଚ ଟିଫିନ୍ ଥିଲା, କାଚ ଟିଫିନ୍ ଯେଉଁଥିରେ ଏୟାର କି ପାଣି କିମ୍ବା ବରଫ ନ ବସିବ, ତା ଭିତରୁ ପାଣି ଯିବନି, ଯେମିତି ଭଲସେ ବନ୍ଦ କରିଥିବା ଜାଗାରେ ରଖିବେ। ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ବହୁତ ଭଲ। ଆକୁ ଭଲ ଭାବରେ ଲକ୍ କରିଦେବେ। ତାପରେ ଆକୁ ଫ୍ରିଜର କରିନେବା। ଚାଲନ୍ତୁ, 5 ଘଣ୍ଟା।
ଦେଖନ୍ତୁ ସାଙ୍ଗମାନେ, ଫ୍ରିଜରେ ରଖିଲା ପରେ 5 ଘଣ୍ଟା ପରେ ମୁଁ ବାହାର କରିଦେଇଛି। ଏବେ ବର୍ତ୍ତମାନ ଆମର ବାନାନା ଗୁଡ଼ିକ ବହୁତ ବଢ଼ିଆ ସଲିଡ୍ ଭାବରେ ଫ୍ରିଜ୍ ହେଇଯାଇଛି। ଦେଖନ୍ତୁ, ଏମିତି ଏଇଭଳି ହାର୍ଡ଼ ହେଇଥିବା ଦରକାର ବାନାନା ଗୁଡ଼ିକ।
ଚାଲନ୍ତୁ, କିଛି ବାନାନା ଗୋଟେରୁ ଦୁଇଟା ବାନାନା ଭଳିଆ କ୍ୱାଣ୍ଟିଟି ଆମେ ବ୍ଲେଣ୍ଡରରେ ନେଇ ଏଥିରେ ଅଧା କପ୍ କ୍ଷୀର ମିଶାଇ ଦେବେ।
ଏଥିରେ ଭାନିଲା ଏସେନ୍ସ ଆଧା ଚାମଚ ଦେଇଦେବେ। ସୁଗାର ମୁଁ ଆଡ଼୍ କରୁନି, ଆପଣ ଚିନି ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ।
ଭାନିଲା ଏସେନ୍ସ ପକାଇବା ପରେ ଫ୍ରିଜ୍ ହେଇଥିବା ଯେଉଁ ବାନାନା ଗୁଡ଼ିକ ଡବାରେ ଥିବ, ତାକୁ ବାହାରେ ବେଶୀ ଟାଇମ୍ ରଖିବେନି। ତାକୁ ଫ୍ରିଜର କରିନେବେ ଗୋଟେ ଆଇସ୍କ୍ରିମ୍ ବନେଇବା ଭିତରେ। ପୁଣି ଥରେ ବାର ବାର ବାହାର କରି କରିବେ ପଛେ, କିନ୍ତୁ ଗରମ ଦିନ ଯେହେତୁ ଫ୍ରିଜ୍ ହେଇଥିବା ବାନାନା ଗୁଡ଼ିକୁ ସେଗୁଡ଼ିକ କିଛି ମାତ୍ରାରେ ତା'ର ଟେମ୍ପରେଚର୍ ଅପ୍ ଆଣ୍ଡ ଡାଉନ୍ ହେଇଯାଇପାରେ, ତେଣୁକରି ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, ଭାନିଲା ଏସେନ୍ସ ମିଶାଇବା ପରେ ବ୍ଲେଣ୍ଡ କରିକି ମୁଁ ନେଇ ଆସିଲି ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ଲେଣ୍ଡ କରିକି ନେଇ ଆସିଲି। କେତେ କ୍ରିମି ଲାଗୁଛି, ମାର୍କେଟ ଆଇସ୍କ୍ରିମ୍ ଟାଇପ୍ର। ଆକୁ ଆପଣମାନେ ସଫ୍ଟ ଖାଇବା ପାଇଁ ଚାହିଁଲେ 2 ଘଣ୍ଟା ଫ୍ରିଜ୍ କରିନେବେ, ନହେଲେ ବେଶୀ ଯଦି ସଲିଡ୍ ଆପଣଙ୍କୁ ଦରକାର, 4ରୁ 5 ଘଣ୍ଟା ଫ୍ରିଜ୍ କରିନେବେ, ତାପରେ ଖାଇବେ, ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବନେଇବା କ୍ରିମ୍ ଆଣ୍ଡ କୁକିଜ୍ ice cream. ସେଥିପାଇଁ ମୁଁ ଏଇ ଓରିଓ ବିସ୍କିଟ୍ ନେଇ ଆସିଥିଲି। କାଲି ଆପଣମାନଙ୍କ ସହିତ ସେୟାର କରିଥିଲି। ଓରିଓ ବିସ୍କିଟ୍ ଚାରିଟା ନେଇଯାଇଛି ମୁଁ। ଆକୁ ଆପଣମାନେ ଏବେ ଦର ଦର ପିସି ନେବେ, ଟିକେ କ୍ରସ୍ କରିନେବେ ହେମଦସ୍ତାରେ। ନେଇଯାଇଛି କୁକିଜ୍ ବିସ୍କିଟ୍କି ହେମଦସ୍ତାରେ, ସେଥିରେ ଟିକେ କ୍ରସ୍ କରିନେବା ହାଲକା। ଦେଖନ୍ତୁ, ଏବେ ମୁଁ କୁଟି ନେଇଛି, କ୍ରସ୍ କ୍ରସ୍ କରି ନେଇଛି। ବିସ୍କିଟ୍ର କ୍ରଞ୍ଚି ରେଡ଼ି ହେଇଯାଇଛି। ଏବେ ଆପଣମାନେ ଓରିଓ ବିସ୍କୁଟ୍ ଜାଗାରେ ଆପଣ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ୟା ବର୍ଗନ ବିସ୍କିଟ୍, କିଛି ବି କ୍ରିମ୍ ବାଲା ବିସ୍କିଟ୍ ବି ଆପଣ ନେଇପାରିବେ। ବର୍ତ୍ତମାନ ଆମେ ସେଇ ବ୍ଲେଣ୍ଡର ହିଁ ନେଇଯିବା, ତାକୁ କାହିଁକି ଧୋଇବା? ସେଇଥିରେ ହିଁ ଆଉ ଥରେ ଫ୍ରିଜ୍ରେ ରଖିଥିବା କଦଳୀକୁ, ଫ୍ରିଜ୍ କରିଥିବା କଦଳୀକୁ ଆଉ ଥରେ ବାହାର କରିନେବା। କଥା ହେବା ଭିତରେ ତାକୁ ଯେତେ ଥର ଆମେ ୟୁଜ୍ କରିବା, ସେତେ ଥର ବାହାରେ ରଖିବାନି, ତାକୁ ଭିତରେ ହିଁ ପୁରେଇଦେବା, ଆଣିକି ସେଥିରେ ପକାଇବା। ଦେଖନ୍ତୁ, ପକାଇଦେବା କଦଳୀ। ଏମିତି ହାର୍ଡ଼ ହେଇଥିବା ଟିକେ ଦରକାର। ଆମେ 4-5 ଚାମଚ ମିଲ୍କ ନେଇଯିବା। ଅଧା କପ୍ ଧରି ନିଅନ୍ତୁ, ଅଧା କପ୍ ମିଲ୍କ ନେଇଯିବା। ଗୋଟେ ହାଫ୍ ଚାମଚ ପକାଇବା, ସରି।
ଏଇଟା ଅପସନାଲ୍ ଭାନିଲା ଏସେନ୍ସ, କାହିଁକିନା ଏଥିରେ ଆମେ କୁକିଜ୍ର କ୍ରସ୍ କରି ରଖିଥିବା ଯେଉଁ କୁକିଜ୍, ତାକୁ ଦେବା, ତାର ନିଜର ଫ୍ଲେଭର୍ ଥାଏ। ଏଇଟା ଆପଣ ପକେଇଲେ ଚଳିବ, ନ ପକେଇଲେ ଚଳିବ ଭାନିଲା ଏସେନ୍ସ। ଦେଖନ୍ତୁ, ବ୍ଲେଣ୍ଡ ହେଇଗଲା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କୁକିଜ୍କୁ କୁଟିକି କ୍ରସ୍ କରି ରଖିଥିଲେ, ତାକୁ ସେଥିରେ ପକେଇଦେବା। ଗୋଟେ ଚାମଚ ଫୁଲ୍ ସ୍ପୁନ୍ ପକେଇଦେବେ। ପକେଇକି ତାକୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ମାର୍କେଟ ଭଳି cream and cookies ice cream ଆମର ଏବେ ରେଡ଼ି ହେଇଗଲା। ଆକୁ ଫ୍ରିଜ୍ କଲା ପରେ, 2 ଘଣ୍ଟା ପରେ ହିଁ ଫ୍ରିଜ୍ କଲା ପରେ ଆପଣମାନେ ଦେଖିବେ, ପୁରା ମାର୍କେଟ ବାଲା ଆଇସ୍କ୍ରିମ୍ ଭଳିଆ ହିଁ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ମୁଁ ସେଥିରେ ଆଉ ଟିକେ କ୍ରସ୍ ପକେଇକି ଏବେ ଆକୁ ଫ୍ରିଜ୍ କରିନେବା। ଫ୍ରିଜ୍ ଆପଣମାନଙ୍କୁ ଯଦି ବେଶୀ ସଲିଡ୍ ଦରକାର, ତାହେଲେ 4ରୁ 5 ଘଣ୍ଟା ଫ୍ରିଜ୍ କରିବେ। ନହେଲେ ସଫ୍ଟ ବାଲା ଦରକାର, ତାହେଲେ 2 ଘଣ୍ଟା ଫ୍ରିଜ୍ରେ ରଖିବେ। 2 ଘଣ୍ଟା ଫ୍ରିଜ୍ କରିନେବା ଆକୁ। ଚକୋଲେଟ୍ ଚିପ୍ସ ବାଲା ଆଇସ୍କ୍ରିମ୍ ଚାଲନ୍ତୁ ବନେଇବା। ଦେଖନ୍ତୁ, ବାନାନା ଆଉ ଚକୋଲେଟ୍ ମୁଁ ମିଶେଇକି ନେଇଯାଇଛି ବ୍ଲେଣ୍ଡରରେ। ଦେଖନ୍ତୁ, ବାନାନା ଆଉ ଚକୋଲେଟ୍ ମୁଁ ମିଶେଇକି ନେଇଯାଇଛି ବ୍ଲେଣ୍ଡରରେ। ଏଥିରେ ବି ମିଲ୍କ ଦେଇଦେବେ ଗୋଟେ ଚାମଚ, 2 ଚାମଚ ଭଳିଆ ବଡ଼ ସ୍ପୁନରେ। ଦେଖନ୍ତୁ, ଚକୋଲେଟ୍ ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଆକୁ ମାର୍କେଟ ଭଳିଆ ଲୁକ୍ ଦେବା ପାଇଁ ଏଥିରେ ଚକୋଲେଟ୍ ସିରପ୍ ନହେଲେ କୋକୋ ପାଉଡ଼ର ଆଡ଼୍ କରିପାରିବେ। ଚାଲନ୍ତୁ, ଚକୋଲେଟ୍ ସିରପ୍ ମୋ ପାଖେ ଅଛି, ଚକୋଲେଟ୍ ସିରପ୍ ଆଡ଼୍ କରିକି ଦେଖିବା। କ୍ରିମି ସୁନ୍ଦର ମାର୍କେଟ ବାଲା ଆଇସ୍କ୍ରିମ୍ ଭଳି ଲାଗୁଛି। ଆକୁ ଥରଟେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ମାର୍କେଟ ଭଳି ଆଇସ୍କ୍ରିମ୍ ଭଳି ଲାଗିବ, କେତେ କ୍ରିମି। ଆକୁ ବର୍ତ୍ତମାନ 2 ଘଣ୍ଟା ପାଇଁ ଆମେ ଫ୍ରିଜ୍ କରିଦେବା। ଯଦି ବେଶୀ ହାର୍ଡ଼ ଦରକାର, ଆପଣମାନେ 4ରୁ 5 ଘଣ୍ଟା ଫ୍ରିଜ୍ କରିପାରିବେ। ଆକୁ ଢାଙ୍କିକି ଫ୍ରିଜ୍ କରିବେ, ଯେମିତି ପାଣି ତା ଭିତରକୁ ନ ପଶିବ, ସେମିତି ଭାବରେ କ୍ୟାପ୍ ବାଲା। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ଏୟାର ଲକ୍ ଡବା ଭିତରେ ରଖିକି ପ୍ୟାକ୍ କରିକି ଫ୍ରିଜ୍ କରିପାରିବେ।
ଦେଖିଲେ ତ ସାଙ୍ଗମାନେ, କେମିତି 5 ମିନିଟ୍ରେ ଆଇସ୍କ୍ରିମ୍, ତିନିଟା ଫ୍ଲେଭର ଆଇସ୍କ୍ରିମ୍ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଲି। ଏମିତି ଆପଣମାନେ ଘରେ ବନେଇକି ଖାଇପାରିବେ। ଛୁଆମାନଙ୍କୁ ବାହାର ଜିନିଷ ତ ଦେବା, ଆଜିକାଲି ବେଶୀ ଅର୍ଗାନିକ୍ ଫୁଡ଼୍ ଆଉ ହୋମ୍ ଫୁଡ଼୍ ଉପରେ ବେଶୀ ଡିପେଣ୍ଡ କଲେଣି ଲୋକମାନେ। ଯେହେତୁ ଆମ ହେଲ୍ଥ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ତେଣୁକରି ଏଥିରେ କିଛି ବାହାର ଜିନିଷ ମିକ୍ସ ହେଇନି। ଘରର ଫ୍ରୁଟ୍ସ, ସେଥିରେ ତ ବହୁତ ଭିଟାମିନ୍ ଥାଏ। ଫ୍ରୁଟ୍ସ ଆଉ ମିଲ୍କରେ କେମିତି ବନେଇଲି ଆପଣମାନେ ଦେଖିଲେ। ଏମିତି ଘରେ ବନାନ୍ତୁ, ଥରଟେ ଟ୍ରାଏ କରନ୍ତୁ, ତାପରେ ମୋତେ ଆସି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାନ୍ତୁ। Thank you, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଆପଣମାନେ ଦେଖିଥିବାରୁ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ପସନ୍ଦ ଆସିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ତ ଗୋଟେ କ୍ଲିକ୍ କରିବାର ଅଛି। Thank you. ତାହେଲେ ରହୁଛି, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।